ହନୁମାନ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ତିଳେଇମାଲ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଅମ୍ବାଭନା ବ୍ଲକ ତିଳେଇମାଲ ଗାଁରେ ହନୁମାନ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଶୁଭ ଉଦ୍ଘାଟନକଲେ ଅମ୍ବାଭନା ବ୍ଲକ ଜୋନ୍ 1ର ଜିଲ୍ଲା ପରିଷଦ ଶ୍ରୀମତୀ ନୀଳକୁମାରୀ ନାୟକ। ତାଙ୍କର ସାଙ୍ଗେ ଅମ୍ବାଭନା ବ୍ଲକ ଚେୟାରମ୍ୟାନ୍ କୀର୍ତ୍ତିଚନ୍ଦ୍ର ଦୁଆନ ଆଉ ଲଖନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ସତ୍ୟଭୂଷଣ ସାହୁ, ଉତ୍ତମ ଗ୍ରାମ ପଞ୍ଚାୟତ ସରପଞ୍ଚ ହୀରାଧର ସାହୁ, ବଙ୍ଗାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଭାଷ ବେହେରା, ଲଖନପୁର ବିଡିସି ମେମ୍ବର କିଶୋର ଭୁଏ। ତ ଆସୁନ୍ ଦେଖମା ତାର ପ୍ରମୁଖ ଖବର।
ଭୂତା ସଜାତಂ ପତିରେକବାସେ। ଓମ୍ ହୁಂ ବିଘ୍ନେଶ୍ୱରାୟ ନାରିକେଳ ବଳି ହୁಂ ଫଟ୍ ସ୍ୱାହା।
ଭୂତଦୀପं ସଂସ୍କୃତ। ॐ ବିଷ୍ଣବେ ନମଃ। ॐ ଦକ୍ଷିଣं ପ୍ରକ୍ଷଣं ଚୈବ ତାଡ଼नं ଚାପବନ୍ଦनं ଭୋଗମୁଦ୍ରା ମହାମୁଦ୍ରା ଧୂପଦୀପସିଦ୍ଧେ ପ୍ରଦାତିବଃ।
ॐ